ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ। ସହକାରୀ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି। ନିମାପଡ଼ା ଆରଡି ବିଭାଗ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କର ବିପୁଳ ସମ୍ପତ୍ତି ଠାବ ହୋଇଛି। ଏଯାବତ୍ ଭିଜିଲାନ୍ସ ଠାବ କରିଥିବା ସମ୍ପତ୍ତି ମଧ୍ୟରେ ଅଛି 28ଟି ପ୍ଲଟ୍, ଯାହାର ମୂଲ୍ୟ 1 କୋଟି 45 ଲକ୍ଷ ଟଙ୍କା ହେବ। 28ଟି ପ୍ଲଟ୍ରୁ ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ରହିଛି 7ଟି ପ୍ଲଟ୍। ସେହିପରି ଢେଙ୍କାନାଳର ପ୍ରମୁଖ ସ୍ଥାନରେ 21ଟି ପ୍ଲଟ୍ ଥିବା ଜଣାପଡ଼ିଛି। 48 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଓ ବୀମା ରାଶି ଠାବ କରିଛି ଭିଜିଲାନ୍ସ। ଗୋଟିଏ ଚାରିଚକିଆ, ଗୋଟିଏ ଦୁଇ ଚକିଆ ଯାନ ମଧ୍ୟ ଠାବ କରିଛି ଭିଜିଲାନ୍ସ। ଗୃହ ନିର୍ମାଣ ବିଭାଗ ନିମାପଡ଼ା ସବଡିଭିଜନର ସହକାରୀ ଯନ୍ତ୍ରୀ ଅଛନ୍ତି ଦୁଷ୍ମନ୍ତ ଦେହୁରୀ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଢେଙ୍କାନାଳ, ନିମାପଡ଼ା, ଭୁବନେଶ୍ୱରର 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ରହିଛନ୍ତି। ନଭେଶ, ସହକାରୀ ଯନ୍ତ୍ରୀଙ୍କର ଅମାପ ସମ୍ପତ୍ତି, ଭିଜିଲାନ୍ସ ପୂର୍ବରୁ ମଧ୍ୟ ଏଭଳି କିଛି ବାବୁଙ୍କ ଉପରେ ଚଢ଼ାଉ କରିଥିଲା, ସେମାନଙ୍କର ଅମାପ ସମ୍ପତ୍ତି ମଧ୍ୟ ମିଳୁଛି। ଏବେ ପୁଣି ଆଉ ଜଣେ ବାବୁ, ଯାହାଙ୍କର ପୁଣି ଅମାପ ସମ୍ପତ୍ତି ରହିଛି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ କେତେ ଟଙ୍କାର ସମ୍ପତ୍ତି ଠାବ କଲାଣି?
ଦେଖନ୍ତୁ, ଯଦି ପର୍ଟିକୁଲାର ଏଇ କେସ୍ କଥା ଆମେ ତପନ କହିବା, ତେବେ ଦୁଷ୍ମନ୍ତ ଦେହୁରୀଙ୍କର ପାଖରୁ ପାଖାପାଖି 1 କୋଟି 45 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇସାରିଲାଣି ଏବଂ ଯାହା ଭିତରେ କି ରହିଛି 28ଟି ପ୍ଲଟ ଏବଂ ଯୋଉଠି 28ଟି ମଧ୍ୟରୁ 7ଟି ପ୍ଲଟ ରହିଛି ପ୍ରାଇମ ଏରିଆରେ, ତାହା ପୁଣି ଭୁବନେଶ୍ୱରରେ, ଏବଂ ବାକି 21ଟି ପ୍ଲଟ ଢେଙ୍କାନାଳରେ ରହିଛି। ଏହା ଛଡା ତାଙ୍କ ଘରୁ 1.5 ଲକ୍ଷ ଟଙ୍କାର ନଗଦ କ୍ୟାଶ ମିଳିଛି ଏବଂ ଗୋଟେ ତାଙ୍କର ଟ୍ରିପଲ ଷ୍ଟୋରି ବିଲ୍ଡିଂ ଅର୍ଥାତ୍ 3 ମାହଲା ବିଶିଷ୍ଟ ଗୋଟେ କୋଠା ଠାବ ହୋଇଛି। 2 ମାହଲା ବିଶିଷ୍ଟ ମଧ୍ୟ ଗୋଟେ କୋଠା ଢେଙ୍କାନାଳରେ ଠାବ ହୋଇଛି। ଆଉ ଗୋଟେ 1 ମାହଲା ବିଶିଷ୍ଟ କୋଠା ଢେଙ୍କାନାଳ ଜିଲ୍ଲାରେ ହିଁ ରହିଛି। ବ୍ୟାଙ୍କ କଥା ଯଦି କହିବା, ବ୍ୟାଙ୍କ ଡିଟେଲ ଯାହା ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି, 47.65 ଲକ୍ଷ ଟଙ୍କାର ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ଡିପୋଜିଟ ରହିଛି। ଦୁଇଟି ଗାଡି ଏପର୍ଯ୍ୟନ୍ତ ଠାବ ହୋଇଛି, ଗୋଟେ ଟୁ ହ୍ୱିଲର ଏବଂ ଗୋଟେ ଫୋର ହ୍ୱିଲର ରହିଛି। ଭିଜିଲାନ୍ସ ପକ୍ଷରୁ ଏହା ମଧ୍ୟ କୁହାଯାଇଛି, ସମ୍ପତ୍ତି ତାଲିକା ଆହୁରି ବଢିବ, କାରଣ ଅନେକ ବ୍ୟାଙ୍କର ଯୋଉ ରହିଛି କାଗଜପତ୍ର ବା ଖାତା, ତାହା ପାସବୁକ୍, ତାହା ଭିଜିଲାନ୍ସ ପାଖରେ ପହଞ୍ଚିଯାଇଛି ଏବଂ ସେଗୁଡିକୁ ନେଇକି ଭିଜିଲାନ୍ସ ଟିମ୍ ବିଭିନ୍ନ ବ୍ୟାଙ୍କରେ ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ତେଣୁ ଅନୁମାନ କରାଯାଉଛି ବ୍ୟାଙ୍କ ଜମା ମଧ୍ୟ ବଢିବ। ଏହା ସହିତ ଲକର କଥା ଯାହା ସକାଳେ ଆମେ କହୁଥିଲୁ, କିଛି ଲକର ମଧ୍ୟ ଠାବ ହୋଇଛି। ସେ ଲକର ଗୁଡିକ କୋଉ କୋଉ ବ୍ୟାଙ୍କରେ ଅଛି ଏବଂ ସେ ଲକର ଚାବି ନେଇ ଯେତେବେଳେ ଲକର ଖୋଲାଯିବ, ସେଥିରେ ହୁଏତ କିଛି ମୂଲ୍ୟବାନ ସୁନା ଅଳଙ୍କାର ଥାଇପାରେ କିମ୍ବା କିଛି ଜମିବାଡି ଡିଲର ଅନ୍ୟ କିଛି କାଗଜ ଥାଇପାରେ, ତାହା ମଧ୍ୟ ଅନୁସନ୍ଧାନରୁ ଜଣାପଡିବ ଏବଂ ସେ କଥା ମଧ୍ୟ ଭିଜିଲାନ୍ସ ଅନୁମାନ କରୁଛି। ତେଣୁ ସନ୍ଧ୍ୟା ସୁଦ୍ଧା ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବ, ବାସ୍ତବିକ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଦୁଷ୍ମନ୍ତ। ଏବଂ ତାଙ୍କର ଏଇ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମେ ପୂର୍ବରୁ ଦେଖିଥିଲୁ ଯେମିତି ଏକାଧିକ ଲୋକଙ୍କର ପତ୍ନୀଙ୍କ ସମ୍ପୃକ୍ତି ଥିଲା, ଏ କ୍ଷେତ୍ରରେ ଅଛି ନା ନାହିଁ ତାହା ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୁଜୁରାଟ।